ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ। ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ। 5 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। 2 ଲକ୍ଷରୁ ଅଧିକ ଭୋଟର କରୁଛନ୍ତି ଭାଗ୍ୟ ନିର୍ଦ୍ଧାରଣ। ନିରପେକ୍ଷ ମତଦାନ ପାଇଁ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ। ମହାରାଷ୍ଟ୍ରର 288 ଏବଂ ହରିୟାଣାର 90 ବିଧାନସଭା ଆସନରେ ମତଦାନ ଆରମ୍ଭ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବୁର୍ଲା ଭୀମସାରେ ଡାକ୍ତରଙ୍କ ଦାଦାଗିରି। ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବା ସହ ନିର୍ଯାତନାର ଭିଡିଓ ଭାଇରାଲ। ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ। ଆଜି 12 ଘଣ୍ଟିଆ ଯାଜପୁର ବନ୍ଦ। ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରି ବିଜେପିର ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ। ରାଉରକେଲା ମେନ୍ ରୋଡ ମଙ୍ଗଳ ଭବନ ନିକଟ ଲୁଗା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। 7 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁ ଆୟତ୍ତ। ସର୍ଟ ସର୍କିଟରୁ ଅଘଟଣ ସୂଚନା। ଓକିଲଙ୍କ ଆନ୍ଦୋଳନକୁ ଭିତ୍ତି କରି ଦାୟର ହୋଇଥିବା ଅଦାଲତ ଅବମାନନା ମାମଲା। ଦ୍ୱିତୀୟ ଥର ମାମଲାର ଶୁଣାଣି କରିବେ ହାଇକୋର୍ଟ ଫୁଲ ବେଞ୍ଚ। ଏଣେ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ ପାଇଁ ଅପରାହ୍ନରେ ବସିବ ସାଧାରଣ ପରିଷଦ ବୈଠକ।